ଗାଣ୍ଡି ମରଉଛନ୍ତି ତାଙ୍କ ପାଇଁ ଚିନ୍ତା।
ଛୁଆରା ଆସିବେ ଯା।
ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ହେଉଛି ମାନେ ଆପଣ ପ୍ଲେସ୍ଟା ଖାଲି ଦେଖନ୍ତୁ ଦେଖନ୍ତୁ, ତାପରେ ମୁଁ କହୁଛି। ତ ଆଜି ଆମର ସାଙ୍ଗମାନେ, ଆମ ମାନେ 10th batch, ମାନେ ଆମର ଛୁଆବେଳୁ ସବୁ ସାଙ୍ଗମାନେ ସବୁ କହିଲେ ଗୋଟେ ଫିଷ୍ଟ କରିବା। ମୁଁ କହିଲି ହଉ ଠିକ୍ ଅଛି କରିବା। ବଟ୍ ଆମର ବ୍ୟାଚ୍ ଫିଷ୍ଟ ଜମା ହେଇପାରୁନାହିଁ। ସମସ୍ତେ ସେଥିପାଇଁ ଟିକେ କି ଆମର ମାନେ ପଢ଼ା ସରିଲାଣି, 10 ବର୍ଷ ହେଲାଣି, କିନ୍ତୁ ଆମର ବ୍ୟାଚ୍ ଫିଷ୍ଟ ତ ହେଇପାରୁନି। ତ ଆଜି ଖାଲି ନର୍ମାଲ୍ ଆମର ସାଙ୍ଗମାନେ କହିଲେ କି ଆମର ମଝିରେ ମଝିରେ ଆମ ପୁଅ ପିଲାମାନଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ହୁଏ। ମାନେ ବ୍ୟାଚ୍ ଫିଷ୍ଟ ତ ନୁହଁ, ତ ସବୁ ପିଲା ଏକଜୁଟ ହେଇପାରୁନାହାନ୍ତି। ତ ଆମ ପୁଅ ପିଲା ଖାଲି ଗୋଟେ କରୁ ଏମିତି ନର୍ମାଲ୍, ମାନେ ଦେଖା ହେଇକି ଯେତେବେଳେ 10-15 ଜଣ ଆମେ ଆମର କରୁ। ତ ଆଜି ସେଇଭଳିଆ ଗୋଟେ ଆମର ପ୍ରୋଗ୍ରାମ୍ ହେଇଛି। ତ ଦେଖନ୍ତୁ ଏଇପଟେ, ମାନେ ଏଇଟା ହେଉଛି ଶଗଡ଼ି, ଆମର ଜଷ୍ଟ ସେଇ କିଶୋରନଗର ପାଖାପାଖି ପ୍ଲେସ୍ଟା। ତ ବଢ଼ିଆ ପ୍ଲେସ୍ଟା ଏଇଟା। ଏଇଠି ଆମର ସବୁ ଆଜି ପ୍ରୋଗ୍ରାମ୍ ହେଉଛି। ତ ଆସନ୍ତୁ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଯୋଉ ଇଏ ଦେଲୁ, ଖଡ଼ିକା ଖଡ଼ିକା ଦେଲୁ, ଖଡ଼ିକା ଦେଲୁ।
ହଁ, ପକା ମଇଦା ପକା।
ମିସ୍ତ୍ରୀ ଆସି ପହଞ୍ଚିଲେ ତମେ ଖନ୍ତା ଆଣିବ।
ସବୁ ମଇଦା ପକେଇ ଦେ, ହଦେ ପକା, ହଉ ପକା।
ଶୁଭୁନି, ନେଟୱାର୍କ ଅପ୍।
ମଇଦା ପକା, କର୍ଣ୍ଣଫ୍ଲୋର ପକା।
ଖନ୍ତା କାଇଁ? ଖନ୍ତା କାଇଁ?
ଖନ୍ତା ଅଛି ବା ସେଇଠି, ସେଇ ପତାପ ଗୋଡ଼ ପାଖରେ।
ଚୁଲି ଲଗା ହଉଛି।
ପକା ସବୁ।
ରାଜା ଅଲରେଡି କାନ୍ଦିଲାଣି।
ପକେଇଦେ, ହଉ ପକେଇଦେ। କ'ଣ ଏଇଟାରେ ଛଣାଛଣି ହବ, ଏଇଟାରେ ଛଣାଛଣି ହବ, ସେଇଟାରେ ମଟନଟା ହବ।
ଶୁଭୁନି ରେ ବାବୁ। ହଁ, ସେଇ ବା ରାଜା ରୋଷେଇ କରୁଛି ବା।
ହୁଁ, ପକା।
ହଁ ବା, ତୁ ଆ ଖାଲି।
ପକା, ଆଉ ହଳଦୀ ପକା, ଆଉ ଗୋଟେ ପକା। ପକା, ଆଉ ପକା।
କଣ ଏତେ ଡେରି?
ହଁ, ଥାଉ।
ପଳେଇ ଆସ କାଲି ଦିଅ।
ଜିରା ଗୁଣ୍ଡ ପକା, ଜିରା ଗୁଣ୍ଡ ବି ଟିକେ ପକା।
ରାଜା, ତୁ ମାଣ୍ଡ ଦଉଛ କରେ, ମୁଁ ନେଇ ଧୋଇକି ଆଣେ।
ପକା ଜିରା ପକା, ଆଉ ଟିକେ ପକା। ହଁ ପକା, ଆଉ ପକା। ହଁ, ଥାଉ।
ଆଉ କଣ ଦେଖି।
ଧୋଉ ନାହିଁ ରେ ମାଇଆ, ଏ ଦେଖିଲୁ ରାଜା କରୁଛି ବିକି, ଦେଖିଲୁ ବିକି, ଆରେ ଛାଣିବ।
ନାଇଁ, ଭଲ କି ଧୋଇକି ଛାଣ।
କଡ଼େଇ ଭାଇ ମତେ ଦେଲେ ଲଗା, ମୁଁ ନିଆଁ ଲଗେଇବି।
ଏଇଟା ଆଳୁ ଛଣା ହବ ନା କ'ଣ ଛଣା ହବ?
ଛଣା ହବ, ଯାହା ଦଉଛ ଦିଅ, ଛାଣିଦବା।
ଆଳୁ ଛଣା ହବ, ସେଥିରେ ପକା। ଶୁଣୁ, ପକା ଧନିଆ ପକା। ହୁଁ, ଥାଉ। ସବୁ ମସଲା ମସଲି ଟିକେ ଟିକେ ପକା, ସବୁ ମସଲା ପକା। ଏ ଲଙ୍କା ଗୁଣ୍ଡଟା ଚିରିଲୁ ବିକି।
ପିଆଜ କିଏ କାଟ, ମୋ ହାତ କାଟି।
ପକା। ଥାଉ, ହେଇଗଲା। ଆଉ କ'ଣ ଅଛି? କାଶ୍ମୀରୀ ଗୋଟେ ଚିରି ପକେଇ।
କିଶୋରନଗରରୁ ସିଧା ଯୋଉ ନଈବନ୍ଧ ରୋଡ ସିଧା ଆସିବୁ।
କଲର ପଡ଼ିବନି, କଲର ପକେଇ କ'ଣ ଖାଇ ମରିବ? କ ପାସ୍ କରିକି ଆ, କ ପାସ୍ କରିକି ଆ।
ସିଧା କରିକି ଆ, ସାଡୁ ଆଇଲା ପରେ ଡାହାଣ ପଟେ ଦେଖିବୁ ଯୋଉଠି ଛୁଆ ଭିତରେ ଫିଷ୍ଟ କରୁଛନ୍ତି ସେଇଠି।
ବଢିଆ ବଢିଆ।
କ ଖେଳ ପଡ଼ିଆ।
ବାରଦା ଦଶହରା ପଡ଼ିଆ ଟପିଲେ କହିବୁ।
ଆଳୁଟା ଦେଲୁ।
ବାରଦା ଦଶହରା ପଡ଼ିଆ କୋଉ ପଟେ?
ଆଳୁଟା ଦେଲୁ।
ସାଡ଼େ।
ବାରଦା ପଡ଼ିଆ ସିଆଡ଼େ, ଏଟା ଶଗଡ଼ି ଗଡ଼ା।
ଶଳା ବାଟ।
ଆଳୁଟା ଦେ।
ହଁ, କିଛି ନାହିଁ, ପକା ପାଣି ଟିକେ ପକା, ଲୁଣ ପକେଇ।
ଚପଲଟା ପିନ୍ଧି ନା।
କୋଉ ଆଳୁଟା ନଉନୁ? ଆଳୁଟା ମୁଁ ଟିକେ ଭିଡ଼ିଓଟା କରୁଛି, ଜାଣିପାରୁନି। ନଉନୁ ରେ, କଣ ଗାଣ୍ଡି ପାଉନି ନା କ'ଣ?
ମୁଁ ଧରିକି କଥା ହେବି ଭାଇ, ମୁଁ ଧରିକି ବି ତୁ କାମ କର।
ଏଠି ମୁଁ ଇଏ କରୁଛି, ପାଣିଟା ଦିଅ। କଲର ନଥାଉ, କଲର ନଥାଉ, କଲର ନଥାଉ, ତୁ ଗୋଳା।
ଲୁଣ ଦିଅ, ଲୁଣ ଦିଅ।
କ'ଣ ହବ ଲୁଣ? ସେମ୍ ଛାଡ଼ବେ, ଆଳୁରେ ଲୁଣ ପକେଇବ ଶଳା। ଏମିତି ଘରେ ରୋଷେଇ କରିଥିଲୁ ତୁ ବୁନିଆଦିରେ।
ଆଳୁରେ ଲୁଣ ତୋ ବୁନିଆତିରେ କୋଉଠୁ ତୁ କିଏ ପକେଇଥିଲା ଦେଖିଛୁ?
ଲୁଣ ପଡେ, ତେଲରେ ଲୁଣ ପଡେ ଶୀଘ୍ର।
ତୁ କଣ ଛଡୁ, ତୁ ଜଲ୍ଦି କଣ ଛଡୁ?
ତୁ ଥଣ୍ଡା ଢାଳିଲୁ।
ଯିଏ ରୋଷେଇ କରିବ ସେ ଯଦି କହିବ।
ପତାକୁ ଥଣ୍ଡା ଢାଳି ଦେଲୁ ସମସ୍ତଙ୍କୁ। ଯା, ଜାଗାଟା ମସ୍ତ ହେଇଛି।
ଭାଇ, ପିଆଜ
ପିଆଜ ବିକି କାଟୁଛି।
ଏ ନିଅ ନିଅ, ନେବିକି ନେବିକି ନେ, ଗୋଟେ ଦେଇ।
ତୁ ତଳେ ଢାଳି ଥୋ ସମସ୍ତଙ୍କୁ। ଗୋଟେ ଗ୍ଲାସ ଦେଲୁ।
ଦୟା ପୁଅ, ଦେଇଦବୁ, ନେଇଗଲେ ଦେଇଦବୁ, ଦେଇଦେ ବାଣ୍ଡ।
ମୁଁ ପିଇନି ତ।
ତୁ ଆକୁ କାଇଁ ପିଇବୁ? ନେ ବଣ୍ଟି ନେ।
ଥୋ ସେ ତଳେ ଥୋ।
ନବ ଆମେ ଢାଳିବ ଏଠି, ମାଡ଼ କହିବ ଥୁଅ, ଢାଳି ଦବ, ତାପରେ କହିବ ଥୁଅ।
ଏ ଧନ, ଧନ, ଏଠି ବସି ଆଉ ଗୋଟେ ଛୋଟ ପିଆଜ ଟିକେ କାଟୁନ। ମୁଁ ସେଟା ନେଇ ଯାଉଛି, ତମେ ଏଠି ପିଆଜ କାଟ, ମୁଁ କଣ ଆଣିବି?
ଏ ଥୁଆ ହେଲା।
କାହିଁ କହିଲୁ, ଆମର ଆଉ ନାହିଁ, ବୁଝିପାରୁଛୁ?
ରାଜା ନେଇ।
ଆମର ଆଉ କିଛି ପଛରେ ଇଏ କରିବାକୁ ନାହିଁ ସେ।
କରିଦବୁ।
ସେରା
ସେଇଟା ସବୁ ଆସିବ ନାଇଁ ତ?
ସବୁ ଆସିବ ସେରା ଆଉ।
ଏ ବନିଆ ନେ।
ରାଜା, ଏଇ ଛୁରୀ, ନୂଆ ଛୁରୀ କାଟ।
ମୁଣ୍ଡ ଭଳିଆ ଡାକି ନେଇକି ହବ।
କୋଉ ଛୁରୀ ଦେଲୁ, ଦିଅ।
ଏ ମାଛ, ଏ ଚୁଡ଼ା ଏଠି ତ ସେ ପାଲୁ ତ, ପାଲୁ ତ, ମାଛ ପାଲୁ ତ।
ଶୋଇଛି, ଗରମ ହେଇଗଲା ଆମ ଘର ପାଖରେ, ସେ ଗରମ ହେଇଗଲା, ମୁଁ ତ ଫୋନ ନେଇଗଲି।
ଏ ନେ, ବିକି ନେ, ବିକି ନେ, ବିକି ନେ, ପିଇ ତ।
ମୁଁ ପିଇଲି ବା, କି ଥର ପିଇବି?
ଆଉ ଟିକେ ଦେ।
ଶୁଣୁ ଶୁଣୁ।
ଶୁଣୁ ଶୁଣୁ।
ବଣ୍ଟି ପିଇଛୁ?
ହଁ, ନା ଥାଉ ସେତିକି। ମାଛ ଦେହରେ ଟିକେ ଟିକେ ଗୋଳେଇକି ମାଛଟା ଛାଣିଦିଅ, ତାପରେ ଚୁଙ୍ଗୁଡ଼ି ପାଇଁ ହବ।
ଧନ, ତୁ ଚୁଲିଟା ଲଗା, ତୁ ତା କାଟ, ରାଜା କାଟ।
ଏ ମାଗିଆ, ଯିଏ ବାହା ହେଇଥିବ ସିଏ ମାଗିଆ ରୋଷେଇ କରିବ, ପଠେଇଲ ତାକୁ।
ଯିଏ ବାହା ହେଇଥିବ ସେ ତା ସ୍ତ୍ରୀ ଛୁଆ ପିଲା ନେଇକି ଆସିବ, ପାଣ୍ଡୁ ଏକା ପଳେଇବ।
ତାହେଲେ ମାସେ ଅପେକ୍ଷା କର, ତା ଛୁଆ ହଉଛି, ଆସିବ।
ଛୁଆ ନା ସ୍ତ୍ରୀ ତ ଅଛି ନା।
ଭାଇ, ନାଇଁ ନାଇଁ, ଘରେ ସ୍ତ୍ରୀ କି ସାହାଯ୍ୟ କରିବ, ଏଠି ସାଙ୍ଗମାନେ ସାହାଯ୍ୟ କଲେ ଗାଣ୍ଡି ଫାଟିବ ନା।
ନେ ନେ, ଗ୍ଲାସ ନେ, ପିଇ ଦେ।
ହଉ, ଗୋଟେ କାମ କର।
ଥଣ୍ଡା ପିଇ ଦେ।
ଶୁଣ, ଆଳୁଟା ଛାଣି ସାରେ, ଶୁଣ, ଆଳୁଟା ଛାଣି ସାରେ, ତାପରକୁ ସେଇଥିରେ ମାଛଟା ଛାଣିଦବା।
ନାଇଁ ନାଇଁ, ଖରାପ ହେଇଯିବ ସୋରିଷ ତେଲରେ।
ସୋରିଷ ତେଲଟା ଖରାପ ହେଇଯିବ।
ତୁ କାହିଁକି?
ଏଇଟା ନଗଉନ ଚୁଲି ତାହେଲେ।
ମାଛ ଏବେ ଛଣା ହବ ଆଦେରେ।
ଆଉ ଚୁଲି ନଗାଅ।
କେମିତି ହବ? ଏଇଟା ଫିଷ୍ଟ ଅଛି, ଆମେ ଠାକୁର ଡାକୁଛୁ ମାଇକିଆ, ଇଆଡ଼େ ଆଗ ଆସୁ।
ଏପଟେ ଆଳୁ ଆମର ଭଜା ହେଇଗଲାଣି, ଆଉ ଏପଟେ ଆମର ମାଛଟା ଚାଲିଛି।
କିଛି ଇଏ ଆସିନି।
ମାଛଟା କଲର ପକେଇଲେନି ବୋଲି ମାଛଟା ଏମିତି ଆଇଲା ନା। ତେଲ ଆଉ ଲିଟର ଆଣି ଢାଳି ଦେ।
ଭାଇ ଭାଇ, ତାକୁ ଦି ଫାଳ କର।
ହେ ହବ ସେ ହେଇ ଆଳୁ।
ତେଲ ଆଉ ଗୋଟେ ଦରକାର ହେଇଥାନ୍ତା।
ତେଲ ଆଉ ଟିକେ ଆଣିବାକୁ ପଡ଼ିବ 500।
କାହିଁ, ସେଇ ରିଫାଇନ୍ ତେଲ ପକେଇଦବା ଆଉ ଟିକେ।
ନାଇଁ ବେ, ସେ ଭଲ ଲାଗିବନି। ମଟନ ରିଫାଇନ ଭଲ ଲାଗିବ?
ଆଳୁଟା ତ ଏଥିରେ ବାଜିବ।
ସବୁ ନେଇକି ଆସିବୁ 200 କିଆ।
200 ନୁହେଁ।
ଆଉ କଣ 5 କିଆ?
5 କିଆ ଗୋଟେ ନେଇ।
ନା, 500 ବା ପଡ଼ିଛି। କଣ 4 କିଲୋମିଟରରେ 700 ଖାଇବ ନେଇ ତେଲ?
କଣ ନେଇ?
ସେ ଜମା ପକାନା, ଜମା ପକାନା।
କଡ଼େଇଟା ସିଧା କର।
ଠିକ ଅଛି, କଡ଼େଇ ତୁ ବ୍ୟସ୍ତ ହନା।
ଗାମୁଛା ଧର ନେ।
ନାଇଁ, ଗାମୁଛା ଦରକାର ନାହିଁ, ଏଇ ପତ୍ର ଦିଟା ଦେ।
ଏ ମାଛ ନ ଉଠେଇଲୁ।
ତାତିଛି ତେଲ ଚଚ ରହୁଛି ତା ଦେହରେ, ଶୁଖିଲା ପତ୍ର ଯୋଉ ଓଦା ପତ୍ର ଦିଟା ଦେ।
ମାଛଟା ବଡ଼ ହେଇଗଲା।
ତୁ ଅନୁ ଶୁଣୁ, ମାଛ ଏବେ କରନା, ଆଗ ଚୁଙ୍ଗୁଡ଼ି ପକା ହେଲା। ମାଛ ଟିକେ ମସଲା ଦେହରେ ପଶୁ।
ସେଇଥିପାଇଁ ସେତେବେଳେ କହୁଥିଲି ମ୍ୟାରିନେଟ୍ କର। 200 କିଆ, 200।
ଏପଟେ ଆମର ମାଛ ହଉଛି, ଏପଟେ ଆମର ବାଲିପ୍ରନ ହବା ପାଇଁ ଚୁଙ୍ଗୁଡ଼ି ମ୍ୟାରିନେଟ୍ ହେଇକି ରଖା ହେଇଛି। ଏପଟେ ପିଆଜ ବି କଟା ହଉଛି।
ପାଣି ହେଇଗଲା।
ଏପଟେ ମାଛ ଆମର ଛଣା ଚାଲିଛି। ସେପଟେ ମଟନ ପାଇଁ ପିଆଜ ଫିଆଜ ଆମର ସବୁ ରେଡ଼ି।
ଏ ଆଣୁଛି ଅଦା ରସୁଣ।
ମାଛ ଲୁକ୍ସଟା ତ ବଢ଼ିଆ ଲାଗୁଛି। ଆଉ ନାଇଁ କ'ଣ ଭଲ ଲାଗୁନି କ'ଣ?
ମାଛ ବୁଡ଼େଇ ଦବା।
ଗୋଟେ କାମ କର, ମୁଁ ଯେମିତି କହୁଛି ସେମିତି କର।
ଟିକେ ସମୟ ରହ, ଇଏ କର୍ଣ୍ଣଫ୍ଲାୱାର ଅଛି, କାଠ କରିଦବ ତାପରେ।
ପକେଇବି ନା ନା, ମାଛ ଆଉ ପଡ଼ିବନି। ସେ ଯୋଉ କର୍ଣ୍ଣଫ୍ଲାୱାରରେ ମାଛ ପୁରା ବୁଡ଼ିକି ରହିବ, ତାପରେ।
ଟିକେ ରହ।
10ଟା ଖଣ୍ଡେ ପକଉନା ଚୁଙ୍ଗୁଡ଼ି ଘାଟ।
ଏ ବୋକା, ଏଠିକି ଆଣ, ମୁଁ କରୁଛି। ତମେ ଭଳିଆ ଜାଣିଛ କିଛି? ତମେ ତ ଭଳିଆ ଖାଇନା ବୁନିଆତିରେ ଜାଣିବ ନା।
ଏକାଥରେ ଦିଟା ଲେଖା ପୁରା ଭାଇ, ଭାଇ, ଏକାଥରେ ଦିଟା ଲେଖା ପୁରା।
ସେ ଜାଲଟା କାଟିଦେଲୁ ରାଜା, ସେ ତେଲ କଳା ହେଇକି ପୋଡ଼ି ପାଡ଼ି ଗଲାଣି କରେଇ ମାଗି ଆମ।
ଆଉ ଇଏ କଣ ଦରକାର?
ତମେ ତ ଶଳା ଖାଇନ ଆଉ ଜାଣି ଯିବେନି ଆଉ ଖାଇଦେଲେ ସିନା।
କହିବ ଦେଖିବା ଆଉ।
ତମେ ଆଜି ଖୁଆ, ଦେଖିବା କଣ ହଉଛି।
ଗୋଟାଏ ଖୁଆଇଲା, ଆଉ ଗୋଟାଏ
ଭିଡିଓ ହଉଛି ବୋଲି ବଟି କହୁଛି।
ଗୋଟାଏ ତ ଖାଇକି ପେଟ ଶାନ୍ତି।
ମନ ଯେମିତି ଗାଣ୍ଡି ମାରୁଛି, କାହାକୁ ମାନୁନଥିବ ସେ ମାଛ।
ବଟି କଲା ବଢିଆ ଲାଗୁଛି, ଖରାପ ଲାଗୁଛି କହୁଛି।
ବଣ୍ଟି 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 ଭାଇ, ବଣ୍ଟି ଭାଇ, ସେଟା ମାଣ୍ଡ ଚୁଙ୍ଗୁଟା ଆଗ ମୋଡ଼ିକି ତା ଦେହରେ କାଟିକି ଆଣିବ।
ମୋଡି ହେଇ ଏମିତି।
ତୁ ଛୋଡ଼ ନା, ହେଲା, ସେମିତି କର, ତୁ କର। ସିଏ ବାଣ୍ଡ ରୋଷେଇ, ସେ ଯାହା କହିବ।
ତୁ କଣ ଏଠି ଆସି କରୁନୁ?
ଭାଇ, ଏଇ ଶୁଣୁ ଶୁଣୁ, ସେ ଗୋଟାଏ କାଠିରେ ପୁରଉଛି, ତୁ ଆଉ ଗୋଟେ କାଠିରେ ଦି ତିନି ଜଣ ପୁରଉନୁ।
ପୁରଉନୁ ଆଉ ଗୋଟେ କାଠିରେ, ସେ ଯେମିତି ପୁରଉଛି।
ଏଠି ପାଖରୁ କ୍ୟାମେରା ଆଣିନ, ଦେଖୁନୁ, ଲୋକ ଦେଖନ୍ତୁ କେମିତି ଏଇଟା ହଉଛି, ଲୋକ ଶିଖି ନଥିବେ।
ହଁ, ଲୋକଙ୍କୁ ତ
ସେମିତି।
ଦେଖିପାରୁଥିବେ ଆମର ମାଛଟା କୋଉ ଭଳିଆ ହେଇଛି। And Bunty the electrician ନଉଛନ୍ତି ଏବେ ଚିଙ୍ଗୁଟାକୁ ପକେଇବାକୁ।
ଚାପିବି ନା।
ତାକୁ ଧୀରେ ଧୀରେ ନେଇକି
ୟେସ୍, ଏକ୍ଜାକ୍ଟଲି।
ବାଣ୍ଡ ଖରିକା ଆଣିଛନ୍ତି, ସେ ଜାଗା ହଉନାହିଁ, ଦେଖିପାରୁଥିବେ।
ଭାଙ୍ଗିଦେ।
ଦେଖିପାରୁଥିବେ।
କାଠି ଭାଙ୍ଗିଦେ।
ବିକି, ତୋର ଏଇଠୁ ବେଦେଇ ଦନ୍ତା ହେଲା।
ଭାଇ, ଦେଖିପାରୁଥିବେ, ବିକିବାକୁ କହିଲେ ମଟନ ଅଧିକା ଅଧା ହେଲାଣି। ମୁହଁଟା ଦେଖନ୍ତୁ, ହେଇ ମଟନ।
ଦଉ ସେଠି।
ତୁ ଖାଲି ହାତ ପୁରା ଏଠି ଚା।
ବଣ୍ଟି ଆମର ଚୁଙ୍ଗୁଟିକୁ ଧରିକି ତା ଗାଣ୍ଡିରେ ପୁରଉଛନ୍ତି ଖରିକା।
ଚାଖଣ ପାଇଁ, ଏଇ ଯୋଉ ସରି, ଯୋଉ ଷ୍ଟାର୍ଟରରେ ଖାଇବା ପାଇଁ।
ସିଙ୍ଗଲ ସିଙ୍ଗଲ ଦବା ନା ଡବଲ? ଡବଲ ଦେ, ଡବଲ ଦେ।
ଯୋଉଟା ଶୀଘ୍ର ହଉଛି କର। ଭାଇ, ତମେ ଟିକେ ହାତ ଲଗେଇ ଦିଅ।
ମୁଁ ଆଇଁଷ ତ ହେଇଛନ୍ତି 2 ଜଣ, 10
ତୁ ଆଇଁଷ ଖାଇବୁନି?
କଣ ଭାଇ, ଆଇଁଷ ହାତ ହବନି ନା?
ଆଇଁଷ କୋଉ ହାତରେ ଆଇଁଷ ଖାଇବ ମଟନ ହେଲା ପରେ?
ଦି ଜଣ ହେଇଛନ୍ତି। ଦଉନୁ, ମୁଁ କାଠି ନେଇ ପକଉଛି ତତେ।
ଓହୋ ଭାଇ, ଇମ୍ପୋର୍ଟାଣ୍ଟ କାମଟା ନା।
ଚାପୁଛୁ କାହିଁକି?
ଇଏ ରାଗି ଯାଉଛି।
ହଁ, ଚପା ହୁଏ ନ ହଉଛି ଭାଇ, ସିଆଡେ ଚାପି ଦଉନୁ।
ମା କହୁଛୁ କାହିଁ ଚାପୁଛୁ?
ତୁ ହଉ।
ଦେଖିପାରୁଥିବେ ବଣ୍ଟି ବାବୁଙ୍କର ମେହନତର କମାଲ, ଝାଳ ନାଳ ଆଣ୍ଠି ହେଇକି ଚୁଙ୍ଗୁଡ଼ିର ଗାଣ୍ଡିରେ ପୁରଉଛନ୍ତି କାଠି।
ଛିଡୁ ପଛେ, କିନ୍ତୁ ଚପା ହୁଏ, ତୁ ଜାଣିଛୁ କଣ?
ପୋଡ଼ା ହୁଏ ନା ଚପା ହୁଏ?
ବଦନାମ ହେଇସାରିଲୁଣି। ସେ ଯୋଉ ଚୁଙ୍ଗୁଡ଼ି ସହିତ ତା ଦେହରେ ମାଛ ଟାଣି ପୁରୀ ଗୋଳେଇ ଦବା, ମାଛ ପୁରା ଗୋଳେଇକି ତା ଦେହରେ।
ମୋ କାମ ଗଲେ ସେଇପଟେ ଏକାଥରେ ହେଇକି ଆସିବି ଆଉ 10 ଥର ଯାଉଥିବି ଆଉଥିବି।
ଏନେ ମୋବାଇଲ
ମାଣ୍ଡ ଭଳିଆ ଲାଗୁଛି ହେଲା।
ଯାଉନୁ, ଯା।
ନା, ଗୋଟେ କାମ ସେ କରୁଛି, ସେ କୁଆଡେ ଯାଇପାରିବ?
ଯାଉନୁ।
ନା ନା ନା, ତୁ ଆଗ ଗୋଳା ଦେଖୁନୁ, ରୋଷେଇଟା ମଦୁଆ ରୋଷେଇଟା ରେ। ଇ ଖାଲି ମାଲ ଦେଖିଲା ବେଳକୁ କହୁଛି ଥାଉ ଏଠି।
ଏଇ ସେ ଭଲ।
କଣ ଆକୁ ମୁଁ ଧରିଛି କାହିଁକି?
ଭାଇ, ହେଇଗଲା, ଚୁଙ୍ଗୁଡ଼ି ହେଇଗଲା, ମତେ କାଇଁ ଲାଗୁଛି।
ଉଠା ଉଠା ଉଠା, ପଡିଯିବ। ଏ ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ହବ।
ଚୁଙ୍ଗୁଡ଼ି ହେଇକି, ହଁ ପକା।
ରହୁନୁ।
ହଁ ପକା, ଦିଟା ପକା, ସେଇଟା କଢା ହବ। ଆବେ ମସଲା ପକାଅ, ଚାଟ ମସଲା।
କିଛି ଚାଟ ମସଲା ନୁହଁ।
ଆରେ କାଢେ ହେଇନି ମାନେ ଛୋଡିନି। କାଢେ, ଯିଏ ଖାଇବ ସିଏ ଜାଣିବ ହେଇଛି ନା ନାଇଁ।
ହେଇଗଲା, ଅଧିକା ହେଇଗଲା।
ଏ କାଢି ଦେଖିଆ, ଯଦି ହେଇନଥିବ ମତେ କହିବୁ।
ଏ ବେଶୀ ହେଇଗଲା, ଆଗ ଟେଷ୍ଟ କର।
କ୍ରିସ୍ପି ଲାଗୁଛି ନା ନାଇଁ?
ଭାଇ, ବଢିଆ ହେଇଛି।
ପାଟି ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି।
କାଢିଦେଲେ କଣ ନେଇ?
10ରୁ 8 ମାର୍କ ଦେବି ଆଉ।
ଭଲ ଲାଗୁଛି ଆକ୍ଚୁଆଲି, ମୁଁ ଖାଇଲି, ମତେ ଭାରି ଭଲ ଲାଗିଲା।
ଆଉ ଯୋଉ 2 ମାର୍କ, ଶୁଣ ଶୁଣ, ମୁଁ ତମକୁ ଏଥିପାଇଁ 10ରୁ 8 ମାର୍କ ଦେବି। ଆଉ ଯୋଉ 2 ମାର୍କ କୋଉଥିପାଇଁ କଟିବ, ଏଇ କାଠିଟା ଭଲସେ ଧରି ହଉନି।
କାଠିଟା ଧରିବନି, ଯୋଉ ଦି ପିସ୍ ଲେଖା ଯୋଉ।
ଆସ୍ତେ ଟିକେ ପିଆଜ, ଗୋଟେ ଧନିଆ ପତ୍ର ଦରକାର।
ପିଆଜ ଧନିଆ ପତ୍ର ସେଠି ପଡ଼ିଛି, ନିଅ। ଆମର ତ ମଦ ନାହିଁ, ଯାହା ଯେମିତି ଏଉ କରି ଖାଇଦେଇ ଘରୁ ପଳେଇବା ଆଉ।
ଚାଟ ମସଲା ମାଗେ, ଏଇଠି ସବୁ ଚଳୁଛି।
ଏ କଟା ଛାଣେ, କଟା ଛାଣେ। ଭିଡିଓ କଲ୍ କରି ଉତ୍ସାହିତ କଲେ ସିନା। ଭିଡିଓ କଲ୍ ଟା ବାନ୍ଧ।
ବହୁତ ଚୁଙ୍ଗୁଡ଼ି ଅଛି ଦେଖ।
ଏ ବଣ୍ଟି, ଦେଖି ମାଇକେ କୁକୁର ଯେମିତି ହଉଛି, ମାଛଟା ନେଇ ପଳେଇବ।
ତୁ ଗୋଟେ ଗୋଟେ ପୁରା।
ତା ମୁଣ୍ଡ ଦେ, ତା ମୁଣ୍ଡ ଦେ, ସେ ଖାଉ।
କଣ ମଣିଷ ଖାଉନାହାନ୍ତି?
ଆରେ ଧଡ଼ି, ତୁ ସେଠି ତା ସାଙ୍ଗେ ଇଏ କର, ଲାଗିଯା ଘଣ୍ଟିକା ଦେ।
ମୁଁ ଯିବି ନାହିଁ। ସେ ମାଣ୍ଡ ମାଂସ ଏଠି ଖାଉଛ, ମାନେ କୁଆଡେ ଯାଇ ହବନି, ତାଙ୍କ ନେଇଯା। ଏଇ ଦେଖ, ଶୋଧିଲା, ଯାହା କହୁ ସେ ଏକା ଶୋଧିବ। ରୋଷେଇ ଏଠି ବାଉଁଶ ପଡିଛି, ଏଠି ଥୁଆ ହେଇଛି।
ଭବିଷ୍ୟତ।
ସେ ମାନେ ଉଇ ଖାଇଲାଣି।
ଗୋଟେ ସାଙ୍ଗଟା ଖୁସିରେ ତାର ଦବ।
ଏଇ ଧଇଲ କଥା ଭିଡ଼ିଓଟା, ମୁଁ ସେ ଗଛଟା ନେଇ ଭାଙ୍ଗି ପିଟି ଭାଙ୍ଗିଦେବି ସେଇଟା ଡାଳଟାକୁ।
ସେତିକି ଭିଡ଼ିଓ କଥା ଦେ।
ଏପଟେ ଆମର ପ୍ରିପାରେସନ କାମ ଚାଲିଛି, ଏପଟେ ମାଛ ଖିଆ ବି ଚାଲିଛି। ଆଉ ଏ ଏପ୍ରନଟା ପକାଉନି କି?
ଏପଟେ।
କିଏ ମାଗିଆ ଛାଣୁଛି, କେମିତି ଧଇଲା?
ଦିଆ ହବନି, ସିଏ ଆସିବେନି ଚାରି ଜଣ।
ସିଏ ବାଣ୍ଡ ଆଇ ମାଛ
ଏ ତୁ ପାଟି କାଇଁ କରୁଛୁ, ଛାଣେ।
ମାଗିଆ, ତା ପାଇଁ ଏତେ ଚିନ୍ତା। ଆଉ ଗୋଟେ ପିଲା ମାଗିଆ ସକାଳୁ ନ ଖାଇକି ଅଗସା ଟିକେ ମଟନ ପାଇଁ ଯାଇଛି, ତାକୁ ଗୋଟେ ଦିଆହେଲେ।
ସେମିତି ତାକୁ ଟିକେ
ତୁ ଆଉ ବାଡା ବାଡି ଛୋଡା ଛୋଡ, ତୁ ପକା।
ବାଣ୍ଡ ପୁରେଇ ପୁରେଇ ଗୁଣ୍ଡ ମାଗିଆ।
ଆରେ ଗୁଣ୍ଡ ଗୁରା ଝଡିଯିବ, ମାନେ ତେଲରେ ପଡୁଛି, କେତେ ଗୁଣ୍ଡ ବାହାରିଲା ଦେଖିଲୁ।
ପକା, ଏ କରରେ ପକେଇଲୁ ଭାଇ। ତୁ ଶଳା ଏବେ ତେଲଟା ଯୋଉ ଗୋଟେ ଫାଙ୍କାଟା ପକଉନୁ।
ହଉନୁ କାଇଁ ନଙ୍ଗଳା?
ଆଉ ସେତିକି ପକା।
ଆଉ ଗୋଟେ ପକା।
ବା ସେତୁ ଆଉ ବାଳ ପକାନା।
ତୋ କଥା ଥାଉ, ତୁ ପକେଇବୁ।
ଦେଖି ସେଠି କଣ କରୁତା ଗୋଟେ ଦେଖ।
ଗୋଟାଇ ଦେ ମତେ, ଗୋଟେ ଗୋଟାଇ ଗୋଟାଇ।
ଦେ ଖାଅ, ତମେ ଛୁଆ ଖାଅ।
ମୁଁ ବା ନଉଥିଲି ବିକି ପାଖକୁ।
ନଉନୁ, ବିକି ଦବୁ।
ବିକି ବା ବାଣ୍ଡ କରିକି ନଉଛି ତ, ମସଲାଟା କଷୁଛି, ଆଉ ଟିକେ ଗଲେ ଖାଇବ।
ହାତ ହେଇଯିବ, କାଟିବ।
ମାଛ ଛାଡ଼, ବଡ଼ ମାଛରୁ ଛୋଟ ହେଇଗଲାଣି ଏଠି। ତାପରେ ଏପଟେ ଚୁଙ୍ଗୁଡ଼ି ଚାଲିଛି, ଏପଟେ ମଟନ କଷା ବି ହଉଛି।
ସେଇଗୁଡ଼ା ତା ଦେହରେ ପୁରଉନୁ, ଜଳିଯିବ ଟିକେ ଟିକେରେ। ସେଇ ଜାଲଟା ଯୋଉଟା ଧରିଛୁ।
ନାଇଁ, ରସଣ ବଢିଆ ଜିନିଷ।
ପୁରା ଚର୍ବି ମଟନଟା ସେଇ ହିସାବରେ କର।
ଖାଲି ପତର ଜାଳିବା ରୋଷେଇ ହେଇଯିବ ଯେତେ ପତ୍ର ପଡିଛି।
ପତର ହେଲା ଉଡ଼ିକି ସବୁ ପଶିବ ମଟନ ଦେହରେ, ବୁଝିପାରୁଛୁ? ଏ ଯାହା ହଉ, ଆମର ସବୁ ସାଙ୍ଗମାନେ ପହଞ୍ଚିଗଲେଣି। ଆଉ ଟିକେ ଖୋଇଦିଅ, ଖୋଇଦିଅ, ଟିକେ ଟିକେ ଖୋଇଦିଅ, ଟିକେ ଭାଇ ଟିକେ ଖୋଇଦିଅ। ଆଉ ଏପଟେ ଆମର କାକୁଡ଼ି ସାଲାଡ଼ ରେଡ଼ି ହେଉଛି। ଭାତ ଟେକିଲ, ଟେକିଲ ଟିକେ। ଏପଟେ ଭାତ ବି ବସିଲାଣି, ଶେଷ ଖାଲି ଭାତଟା ହବ, ଆଉ ସବୁ ହେଇଗଲାଣି। ଏପଟେ ମଟନଟା ଓଲା ସରିଲାଣି। ଓ ମଟନଟା ଆପଣ ଖାଲି ଦେଖନ୍ତୁ କେମିତି ହେଇଛି। ଏଇ ଦୂର ଆପଣ ଟିକେ ଖାଇଦେବେ ଆଉ ଭିଡ଼ିଓ ଦେଖି। ଆମର ସାଙ୍ଗ ଆସିଛନ୍ତି ଜଗତସିଂହପୁର, ଆମକୁ ଗ୍ରହଣ କରିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଯାହା ହଉ, ସେ ଆମର ସବୁ ଫିଷ୍ଟରେ ଆମ ସହିତ ଅଛନ୍ତି। ଆଦିତ୍ୟ ନାରାୟଣ ଜେନା। ଆଉ ଆପଣ ତ ଏଇ ପିଲାକୁ ଚିହ୍ନିଥିବେ, ଆଉ କ'ଣ କହିବି ସେଇ ଯେଉଁ। ଆଉ ଇଏ ପିଲାକୁ ତ ଆପଣ ଚିହ୍ନି ନଥିବେ, ତଥାପି ମୁଁ କହିଦେଉଛି, ଇଏ ହେଉଛି ଆମର ଛୁଆବେଳର ସାଙ୍ଗ ମିଷ୍ଟର ଗଣେଶ। ଆଉ ଏଠି ତ ପ୍ରନ୍ ଖାଉଛନ୍ତି ମଙ୍ଗୁ। ଗୋଟେ ଗାଜର ପୁରା। ଟିକେ ଆଉଥରେ ହସିଲୁ, ଆଉଥରେ ହସିଲୁ। ସେଇଟା ଗୋଟେ ଏ ଭଲ ଖା, ନହେଲେ ଘରେ ଆଉ ଖାଇବାକୁ ଦିଆହବନି।
ଅଧ କିଲୋ ଲୁଣ ସେ ଗୋଟେ କରରେ ଥୋଇ ଦେଇଛୁ, ଟୋଟାଲଟା ଖାଇଦେଇଛୁ।
ଲଙ୍କା ଲଙ୍କା ସବୁ କାଟି।
ପୁରା ମେନ୍ ପଏଣ୍ଟରେ ବଇଛି ଆଉ ସେ କଲା ଖାଉଛି ସାଲଟା ସେତେବେଳକୁ।
ବିଜୁ, କେମିତି ହେଇଛି? ଭଲ ହେଇଛି? ଆଭରେଜ। ଧଡ଼ି କେମିତି ହେଇଛି?
ବେଟର।
ଜୟ
ଅନଉ ନାହିଁ।
ଜୟ ଜୟ କଣ ଉଁ ଗିଉଁ କିଛି କରୁନାହାନ୍ତି।
ଏ ଭାଇ, ତୁ ହସନା, ବୁଝିଲୁ?
ଆରେ ଭିଡ଼ିଓଟା ପକାଇ।
ବିକ୍ରମ ବେତାଳ ହସ।
ଅଷ୍ଟ୍ରେଲିଆ ଲୋକ ଆଣିଥିଲେ ପତ୍ର।
ମୁଁ ବିକ୍ରମ ବେତାଳ।
ଆମର ଭୋଜି ସରିଗଲା ବର୍ତ୍ତମାନ। ଯାହା ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ତ ଆପଣମାନଙ୍କୁ ଧନ୍ୟବାଦ। ଆଉ ମଜାମଜି କାର୍ଯ୍ୟକ୍ରମ ବି ଏପଟେ ଚାଲିଛି। ମନୋଜଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତା ପ୍ରତାପ ତାଙ୍କ ସହିତ ସାହାଯ୍ୟ କରୁଛନ୍ତି। ଯାହା ହଉ, ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ ଯେ ଖାଇଲା ପରେ ସବୁ ପଳାନ୍ତି, କିନ୍ତୁ ତାଙ୍କ ଭିତରୁ ଥାଆନ୍ତି ଜଣେ ଦୁଇ ଜଣ ଯେ କି ପ୍ରକୃତରେ ମହତ୍ଵ ବୁଝନ୍ତି ଏ ଭୋଜିର। ମୋତେ ବହୁତ ଭଲ ଲାଗେ। ଆଉ ଏଇଭଳି ଆମର ଏମିତି ଜାରି ରହୁ ସବୁବେଳେ ଭାଇଚାରା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Most wanted.